ସରକାରଙ୍କର ପରିବର୍ତ୍ତନ ହେଇଛି, ନୂତନ ସରକାର ବି ହେଇଛନ୍ତି। ଏନେଇ ବିଭିନ୍ନ କଲେଜରେ ପିଲାମାନଙ୍କ ଭିତରେ ବର୍ତ୍ତମାନ ହସର ଖୁସିର ଲହରୀ ଖେଳିଛି ଏବଂ ସେମାନେ ବହୁତ ଭଳି ଭରି ଆଶାବାଦୀ ଅଛନ୍ତି, ଆମ କଲେଜରେ ଇଲେକ୍ସନ୍ ହେବ। ଏନେଇ ଆମେ ଅଛେ ଆଜି କଟକ ଜିଲ୍ଲା ନରସିଂହପୁରର ଯେଉଁ ସର୍ବପୁରାତନ ନରସିଂହପୁର ମହାବିଦ୍ୟାଳୟରେ। ବିଭିନ୍ନ ସମୟରେ ଇଲେକ୍ସନ୍ ମଧ୍ୟ ହେଇଛି, କିନ୍ତୁ ଯଦି ଦେଖିବା ସାରା ଓଡ଼ିଶା ସାରା ଇଲେକ୍ସନ୍ ବନ୍ଦ ରହିଛି, ଆଜି ପର୍ଯ୍ୟନ୍ତ ଇଲେକ୍ସନ୍ ହେଇନାହିଁ। ତେଣୁ ଏବେ ଯେତେବେଳେ ସରକାର ଗଠନ ହେଇଛି, ନୂତନ ସରକାର ପରିବର୍ତ୍ତନ ହେଇଛି, ଲୋକଙ୍କ ମନରେ ଆଶାର ସଞ୍ଚାର ହେଇଛି ଏବଂ ପିଲାଙ୍କ ମନରେ ମଧ୍ୟ ଆଶାର ସଞ୍ଚାର ହେଇଛି ଯେ ଆମ କଲେଜରେ ଇଲେକ୍ସନ୍ ହେବ। ଆମ ଗହଣରେ ଅଛନ୍ତି, ଆମେ ଅଛେ ନରସିଂହପୁର କଲେଜରେ, ଆମ ଗହଣରେ ଅଛନ୍ତି ସେ କିଛି ଛାତ୍ରଛାତ୍ରୀ। ଆସନ୍ତୁ ବୁଝିବା କ'ଣ ରହିଛି, ମାନେ କେମିତି ଆରମ୍ଭ କରୁଛନ୍ତି, ଇଲେକ୍ସନକୁ କେତେ ଭଲ ପାଉଛନ୍ତି।
ଇଲେକ୍ସନ୍ ହେବାରେ କିଛି କଥା ନାହିଁ, କିନ୍ତୁ କିଛିଟା ନିୟମ ମାନିବା ଦରକାର, କିଛିଟା ତାଙ୍କର ନିୟମ ନିୟମବନ୍ଧ ରହିବା ଦରକାର ଯେ ଏଇଟା ହେଲେ ଏମିତି ଆମର ହେବ। ମନେକର ଯଦି କହିବେ ଯେ ପିଲାଙ୍କର ପାଠପଢ଼ା ଆମେ ଦେଖିବା, ତ ନିଶ୍ଚିତ ଭାବରେ ଇଲେକ୍ସନ୍ ହେବ ମାନେ ପିଲାଙ୍କ ପାଠପଢ଼ା ନିଶ୍ଚିତ ଅବହେଳିତ ହେବ। ଆମେ ଚାହୁଁଛୁ ଇଲେକ୍ସନ୍ ହେଉ, ଯଦି ବି ହେଲା ତାହେଲେ ପିଲାଙ୍କ ପାଠପଢ଼ା ବି ସୁରକ୍ଷିତ ହେବ। ସାଧାରଣ ଗୋଟେ ଛୋଟିଆ ମିଟିଂ କରିବା ଏବଂ ଯେଉଁ ପ୍ରାର୍ଥୀ ଦୁଇ ଜଣ ହୁଅନ୍ତୁ, ତିନି ଜଣ, ଯେତିକି ଜଣ ବି ଚାହୁଁଛନ୍ତି ଠିଆ ହେବା ପାଇଁ, ତ ସେଠାରେ ସେ କହିବା ଦରକାର why I stand for. ଯେଉଁ ନିର୍ବାଚନ ହେବ ବୋଲି ଆମେ ଶୁଣୁଛେ, ତ ନିଶ୍ଚିତ ଭାବରେ ହେଲେ କିଛିଟା ଭଲ ଅଛି, କିଛିଟା ମନ୍ଦ ଅଛି। ଯଦି ହେବ ତାହେଲେ ଆମେ ସଠିକ୍ ଭାବରେ ଦେଖିବା କି କ'ଣ ତା ଦ୍ୱାରା ଆମେ ଉପକୃତ ହେଇପାରୁଛୁ, ଅନୁପକୃତ। ଆମେ ନିଶ୍ଚିନ୍ତ ଚାହିଁବା ଯେ ତା ଦ୍ୱାରା କିଛି ନା କିଛି ହଉ ଉପକୃତ ହେବା, ଅନାପକୃତ ଆମେ କେତେବେଳେ ଚାହିଁବାନି।
ଇଲେକ୍ସନ୍ ହଉ ମନା ନାହିଁ, ପାଠ ପଢ଼ାରେ ବ୍ୟାଘାତ ନ ହଉ ଏବଂ ଖର୍ଚ୍ଚାନ୍ତ ନ ହଉ। ଆମ ଗହଣରେ ଅଛନ୍ତି ଜଣେ ଛାତ୍ରୀ। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରାଯାଉଛି। କ'ଣ କହିବେ?
ଇଲେକ୍ସନ ମାନେ ହେଲେ ଆମର କଲେଜର ଡେଭଲପମେଣ୍ଟ ହେବ ବା ଉନ୍ନତି ହେବ ଏବଂ କିଛି ପିଲାମାନେ ମଧ୍ୟ ଜାଣିବେ ଇଲେକ୍ସନ ବାବଦରେ। ତେଣୁ ମୁଁ ଏତିକି କହୁଛି, ଯଦି ଇଲେକ୍ସନ ହେବ କୌଣସି ପ୍ରକାର ବିଶୃଙ୍ଖଳା ହେବା ଦରକାର ନାହିଁ। ତେଣୁ କୌଣସି ମଧ୍ୟ କ୍ୟାମ୍ପେନିଂ ବା ପ୍ରଚାର ବ୍ୟବସ୍ଥା, ଘର ଘର ବୁଲିକି ପ୍ରଚାର ବ୍ୟବସ୍ଥା କରିବା ଦରକାର ନାହିଁ। ତେଣୁ ପୁରା ସୁରୁଖୁରୁରେ ହେଲେ ବହୁତ ଭଲ ହେବ ଇଲେକ୍ସନ।
ଇଲେକ୍ସନ୍ ହେବା ଦ୍ୱାରା ଆମ କଲେଜରେ ବହୁତ ଡେଭଲପମେଣ୍ଟ ହେବ, କିନ୍ତୁ ଇଲେକ୍ସନ୍ କାହିଁକି କରାଯିବ ତାର କିଛି ମେରିଟ୍ ଥିବା ଦରକାର, ଯେମିତିକି ବିଶୃଙ୍ଖଳା ହେବ ନାହିଁ, ପିଲା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଉପରେ କିଛି କ୍ଷତି ଯେମିତି ନ ହେବ।
ଇଲେକ୍ସନକୁ ସପୋର୍ଟ କରୁଛନ୍ତି ଆପଣ?
ଇଲେକ୍ସନ୍କୁ ସପୋର୍ଟ କରୁଛି, କିନ୍ତୁ ବିଶୃଙ୍ଖଳା ହେବା ଦରକାର ନାହିଁ, ଏମିତି ଆଉ।
ମୁଁ ଏତିକି କହିବାକୁ ଚାହୁଁଛି ଯେ ଇଲେକ୍ସନ୍ ହେଲେ କିଛି ବିଶୃଙ୍ଖଳା ସୃଷ୍ଟି ନ ହେଉ ଏବଂ ସୁରୁଖୁରୁରେ ହେଇଯାଉ।
ଇଲେକ୍ସନ୍ ହେବାରେ କିଛି କଥା ନାହିଁ, କାରଣ ଇଲେକ୍ସନ୍ ହେଲେ ପିଲା ଜାଣିବେ ଯେ ଇଲେକ୍ସନ୍ ବାବଦରେ କିଛି ଶିକ୍ଷା ଗ୍ରହଣ କରିବେ। ଇଲେକ୍ସନ୍ ବାବଦରେ କିଛି, ଇଲେକ୍ସନ୍ ହେଲେ କଲେଜରେ କିଛି ଡେଭଲପ୍ ହେବ, କଲେଜର ବିଭିନ୍ନ ପ୍ରକାର ଡେଭଲପ୍ ହେବା ଦରକାର। କଲେଜରେ ଇଲେକ୍ସନ୍ ହେବା ହଉ କିଛି କଥା ନାହିଁ, କିନ୍ତୁ ଇଲେକ୍ସନ୍ ହେଲେ କିନ୍ତୁ ବିଶୃଙ୍ଖଳା ହେବା ଦରକାର ନାହିଁ।
ଆମେ ନରସିଂହପୁର ମହାବିଦ୍ୟାଳୟ ଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ନେଉଥିଲେ ପିଲାମାନଙ୍କର। ତେଣୁ ସେମାନେ କହିବା କଥା ଇଲେକ୍ସନ ହେବାର ଆବଶ୍ୟକତା ଅଛି। କଲେଜ ଇଲେକ୍ସନରେ ଯେଉଁ ଡିଷ୍ଟର୍ବାନ୍ସ ନ ହଉ, ଗଣ୍ଡଗୋଳ ନ ହଉ ବା ଏଇ ଯେଉଁ ପ୍ରଚାର ପ୍ରସାର, ଯେଉଁ ବହୁମାତ୍ରାରେ ପଇସା ଖର୍ଚ୍ଚ କରି ଯେଉଁ ପ୍ରଚାର ପ୍ରସାର ହେଉଛି, ସେ ପ୍ରଚାର ପ୍ରସାର ନ ହଉ ଏବଂ ଯେଉଁମାନେ ନିର୍ବାଚିତ ହେଇ ଆସୁଛନ୍ତି ସେମାନେ ଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ କରନ୍ତୁ ଏବଂ ସେମାନଙ୍କ ଉପରେ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ରହୁ। କଟକ ଜିଲ୍ଲା ନରସିଂହପୁର ମହାବିଦ୍ୟାଳୟରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।